ଆଙ୍କୁ ଟିକେ ଭଲ ଭାବରେ ଦେଖିଲେ ଆପଣ ଆଙ୍କୁ ଚିହ୍ନି ପାରୁଛନ୍ତି ତ? ଇଏ ହେଉଛନ୍ତି ଆମିର ଭାଇ। କିଏ ସେ ଆମିର? ହଁ, ପାକିସ୍ତାନର ଦ୍ରୁତ ବୋଲର। ଆମର ଯିଏ ବୁମରା ଜୋରରେ ବଲ୍ ପକାଉଛି, ସେମିତି ପାକିସ୍ତାନର ଯିଏ ଜୋରରେ ବଲ୍ ପକାଏ ସେ ହେଉଛି ଆମିର। ପୁରା ନାଁ ମହମ୍ମଦ ଆମିର। ଏବେ ପାକିସ୍ତାନରେ ତାଙ୍କୁ ଖୋଜା ପଡ଼ିଛି। ଯୋଉଠି ଦେଖିବେ ପାକିସ୍ତାନୀ ସେଇଠି ମାରିବେ। ଦର୍ଶକ ବନ୍ଧୁ, ଏ କଥା ଆମେ କାହିଁକି କହୁଛୁ? ଭାରତ କୁଆଡ଼େ ବିଶ୍ୱକପ୍ ହାରିବ, ଫାଇନାଲ ମ୍ୟାଚ୍ରେ ହାରିବ ବୋଲି ଭବିଷ୍ୟବାଣୀ କରିଥିଲେ, ଆଗୁଆ କହିଥିଲେ। କିଏ ନା ପାକିସ୍ତାନୀମାନଙ୍କର ଫେଭରାଇଟ୍ ପ୍ଲେୟାର, ମାନେ ବିଶ୍ୱାସଯୋଗ୍ୟ ଖେଳାଳି କିଏ ନା ମହମ୍ମଦ ଆମିର। ଆମିର ଯେତେବେଳେ କହିଦେଲେ ଯେ କେବେ ବି ଭାରତ ବିଶ୍ୱକପ୍ ଜିତିପାରିବ ନାହିଁ, ଦର୍ଶକ ବନ୍ଧୁ, ଗୋଟେ କଥାରେ ନାହିଁ, ସ୍ୱାମୀ ପଛେ ମରୁ ସଉତୁଣୀ ବିଧବା ହଉ, ସେଇ ନ୍ୟାୟରେ ଭାରତ କେବେ ନ ଜିତୁ, ଆଉ କିଏ ପଛେ ଜିତି ଯାଉ, ଏକଥାକୁ ପାକିସ୍ତାନୀମାନେ ଚାହାନ୍ତି। ଠିକ୍ ସେମିତି ପାକିସ୍ତାନୀଙ୍କୁ ଖୁସି କରିବା ପାଇଁ ପାକିସ୍ତାନର ଦ୍ରୁତ ବୋଲର ମହମ୍ମଦ ଆମିର ଏମିତି ଗୋଟିଏ ଭବିଷ୍ୟବାଣୀ କରିଥିଲେ। ଆଉ ଯେତେବେଳେ ଭାରତ ବିଶ୍ୱବିଜୟୀ ହେଲା, ଭାରତ ଯେତେବେଳେ ବିଶ୍ୱକପ୍ ମୁଣ୍ଡାଇଲେ, ଭାରତୀୟ ଯେତେବେଳେ ବିଜୟର ମୁକୁଟ ପିନ୍ଧିଲେ, ଭାରତରେ ଯେତେବେଳେ ସେଲିବ୍ରେସନ କରାଗଲା, ଭାରତରେ ଯେତେବେଳେ ବାଣ ବାଜା ବାଜିଲା, ସେତେବେଳେ ଟିଭିରେ ଦେଖି ପାକିସ୍ତାନୀ, ଦର୍ଶକ ବନ୍ଧୁ, ମଲେ କ'ଣ, ସିଧା ଖୋଜିଲେ ମହମ୍ମଦ ଆମିର କୋଉଠି ଅଛି। ଦର୍ଶକ ବନ୍ଧୁ, ଏବେ ସବୁ ପାକିସ୍ତାନୀ ଏକାଠି ହୋଇ ମହମ୍ମଦ ଆମିରକୁ ଖୋଜୁଛନ୍ତି। ଯୋଉଠି ପାଇବେ କୁଆଡ଼େ ସେଇଠି ପିଟିବେ। ଦର୍ଶକ ବନ୍ଧୁ, ଚମତ୍କାର ପ୍ରଦର୍ଶନ ସହିତ ଭବିଷ୍ୟବାଣୀକୁ ଭୁଲ ପ୍ରମାଣିତ କରିଛି ଭାରତୀୟ ଦଳ, ଯାହା ମହମ୍ମଦ ଆମିର କରିଥିଲା। ଆଉ ଆମିରକୁ ଏବେ ପାକିସ୍ତାନରେ ଖୋଜା ପଡ଼ିଛି। ଦର୍ଶକ ବନ୍ଧୁ, ଆମିରଙ୍କ ଘର ପାକିସ୍ତାନରେ, ପାକିସ୍ତାନୀମାନେ ତାକୁ ଖୋଜୁଛନ୍ତି ମାରିବା ପାଇଁ। ପାକିସ୍ତାନ ଭିତରେ ଲୁଚି ରହିଛି ମହମ୍ମଦ ଆମିର। Bureau report, Odisha Bhaskar.